ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଉପଖଣ୍ଡ ଅନ୍ତର୍ଗତ ଗନ୍ଧମାର୍ଦ୍ଦନ ପର୍ବତର ପାଦଦେଶରେ ହରିଶଙ୍କର ଶୈବପୀଠ ପ୍ରାକୃତିକ ସୌନ୍ଦର୍ଯ୍ୟ ପାଇଁ ପ୍ରସିଦ୍ଧ। ଏହି ପୀଠରେ ହରି ଏବଂ ଶଙ୍କର ଏକାଠି ପୂଜା ପାଉଥିବାରୁ ଏହି ପୀଠର ସ୍ୱତନ୍ତ୍ରତା ରହିଛି। ଇତିହାସ ଅନୁସାରେ 1400 ଶତାବ୍ଦୀରେ ପଶ୍ଚିମ ଓଡ଼ିଶାର ଚୌହାନ ରାଜବଂଶର ରାଜାଙ୍କୁ ହରିଶଙ୍କର ପ୍ରତିମୂର୍ତ୍ତି ବିଷୟରେ ସୂଚନା ମିଳିଥିଲା। ଏହାପରେ ମହାରାଜ ବିରଳଦେବ ଚୌହାନଙ୍କ ପତ୍ନୀ ଦୁର୍ଲଭା ଦେବୀଙ୍କ ନିର୍ଦ୍ଦେଶ କ୍ରମେ ଏହି ଜାଗାରେ ମନ୍ଦିର ନିର୍ମାଣ କରିଥିଲେ। ଆଉ ଏହି ପରଠାରୁ ସେହି ସ୍ଥାନରେ ହରିଶଙ୍କର ପୂଜା ପାଇ ଆସୁଛନ୍ତି। ଏହି ମନ୍ଦିରର ଆକର୍ଷଣୀୟ ରୂପରେଖ ଏବଂ ଉତ୍ତମ ନିର୍ମାଣ ଶୈଳୀ ପାଇଁ ପର୍ଯ୍ୟଟକଙ୍କୁ ନିଜ ଆଡ଼କୁ ଆକର୍ଷିତ କରୁଛି। ଏହି ମନ୍ଦିରର ନିର୍ମାଣ ଶୈଳୀ ଓଡ଼ିଶାର ଅନ୍ୟ ମନ୍ଦିର ଅପେକ୍ଷା କିଛି ଭିନ୍ନ ପରିଲକ୍ଷିତ ହୋଇଥାଏ। ଏଠାରେ ପୂଜକମାନେ ହେଉଛନ୍ତି କନ୍ଧ ଆଦିବାସୀ ସମ୍ପ୍ରଦାୟର, ଆଉ ଆଦିବାସୀ ସଂସ୍କୃତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଏ।
ଯେନ୍ଟାକି ବିଷ୍ଣୁ ଆଉ ଶିବ ଦୁଇ ଜଣ ଏକାଠି ପୂଜା ପାଏସନ୍। ତାର ଗୋଟେ ଏଠି ଜାକଜମକରେ ଆମେ ନୃସିଂହ ଜନ୍ମକୁ ପାଳନ କରାହେସି, ଆଉ ଶିବରାତ୍ରି ସମୟରେ ଶିବ ଭଗବାନଙ୍କ ପୂଜା ରୂପରେ ଶିବରାତ୍ରିକୁ ବି ଧୁମଧାମରେ ପାଳନ କରାହେସି। ଆଉ ଇନ ଆମେ କନ୍ଧ ସମ୍ପ୍ରଦାୟର ପୂଜାରୀ ମାନେ ପୂଜା କରସୁଁ।
ବୈଶାଖ ମାସରେ ନୃସିଂହ ଚତୁର୍ଦ୍ଦଶୀ ହେଉଛି ହରିଶଙ୍କରଙ୍କର ମୁଖ୍ୟ ପର୍ବ। ସେହି ଦିନକ ପାଇଁ ସନ୍ଧ୍ୟା ଆଳତୀ ସମୟରେ ଗନ୍ଧମାର୍ଦ୍ଦନରୁ ସଂଗ୍ରହ କରାଯାଇଥିବା ପୀଟକନ୍ଦା ଭୋଗ ଲାଗି ହୁଏ, ଆଉ ଅନ୍ୟ ଦିନମାନଙ୍କରେ ସ୍ଥାନୀୟ ଫଳ ମିଠା ଭୋଗ ଲାଗି ହୁଏ। ଗନ୍ଧମାର୍ଦ୍ଦନ ପର୍ବତରୁ ବାହାରିଥିବା ଝରଣା ଏହି ମନ୍ଦିରକୁ ଲାଗି ରହିଛି। କିମ୍ବଦନ୍ତୀ ଅନୁସାରେ କେହି ଜଣେ ପାହାଡ଼ରୁ କିଛି ଖୋଳୁଥିବା ବେଳେ ପାହାଡ଼ରୁ ପାଣି ଝରଟିଏ ସୃଷ୍ଟି ହୋଇଥିଲା ଏବଂ ସେହି ପାଣି ଝରଟି ଝରଣାର ରୂପ ନେଇଥିଲା। ଗୋଟିଏ ସ୍ଥାନରେ ଝରଣାର ପାଣି ଗଡ଼ାଣିଆ ପଥର ସଜ୍ଜା ଦେଇ ପ୍ରବାହିତ ହେଉଛି। ତାକୁ ସ୍ଥାନୀୟ ଭାଷାରେ ସଲଡେନ୍ ପଥର ବୋଲି କୁହାଯାଏ। ଆଉ ଏହି ପଥର ସଜ୍ଜା ବହୁତ ଚିକଣ।
ଆକ୍ଚୁଆଲି ଆମେ ଆସିଥିଲୁ ସମ୍ବଲପୁର, ଆଉ ଆସିବା ପୂର୍ବଦିନ ଆମେ ଟିକେ ଡିସ୍କସନ୍ କଲୁ କ'ଣ କ'ଣ ଦେଖାଯିବ। ସେଇଠି ଶୁଣିବାକୁ ପାଇଲେ ହରିଶଙ୍କର ପାଖରେ ଅଛି। ଆଉ ହରିଶଙ୍କର ମୁଁ ବହୁତ ଆଗରୁ ଶୁଣୁଛି, କିନ୍ତୁ ବର୍ତ୍ତମାନ ଯାଏ ସୁଯୋଗ ମିଳିନଥିଲା ଆସିବା ପାଇଁ। ଆଉ ଯେତେବେଳେ ଭାବିଲି ସମ୍ବଲପୁର ଆସୁଛି, ଆମ ପାଖରେ ଟାଇମ୍ ଅଛି, ନିଶ୍ଚୟ ସୁଯୋଗ ଉଠେଇବା, ସେଇଥିଲାଗି ଆସିଲି ହରିଶଙ୍କର। ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା।
ତେବେ ଏହା ହେଉଛି ପର୍ଯ୍ୟଟକଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ। ଏଠାରେ ଗାଧୋଇବା, ଜଳକ୍ରୀଡ଼ା କରିବାର ସମସ୍ତ ସୁବିଧା ରହିଛି। ଏଥିସହିତ ଏଠାକାର ଜଙ୍ଗଲ ପରିବେଶ ମଧ୍ୟରେ ଏକ ସୁନ୍ଦର ପାର୍କ ରହିଛି। ଏହି ପାର୍କରେ ଅନେକ ଜୀବଜନ୍ତୁ ଥିବା ଦେଖିବାକୁ ମିଳେ। ଅଧିକ ସଂଖ୍ୟାରେ ହରିଣ, ମୟୂର ମଧ୍ୟ ଦେଖାଯାଏ। ଏଥିସହିତ ସ୍ଥାନୀୟ ବଜାର ପର୍ଯ୍ୟଟକଙ୍କୁ ବେଶ ଆକୃଷ୍ଟ କରିଥାଏ।
ଆମେ ହରିଶଙ୍କରଙ୍କୁ ଦର୍ଶନ କଲୁ, ବହୁତ ବଢ଼ିଆ ଲାଗିଲା ଏ ଜାଗା। କିନ୍ତୁ ଆହୁରି ସେ ଗଭର୍ଣ୍ଣମେଣ୍ଟ ଯଦି ଆର ଇମ୍ପ୍ରୁଭ୍ କରନ୍ତା, ତାହେଲେ ବହୁତ ଭଲ ଲାଗନ୍ତା, ଆହୁରି ଦର୍ଶକ ଆସନ୍ତେ। ଯେମିତି ଫରେନ୍ କଣ୍ଟ୍ରିରେ ଛୋଟ ଜାଗାଟେ ହେଇକି ବି କେତେ ଭଲ ସୁନ୍ଦର କରିଦେଉଛନ୍ତି, କିନ୍ତୁ ଆମର ଓଡ଼ିଶାରେ ବି ସେମିତି ଆହୁରି ବହୁତ ଭଲ ହଉ, ଯେମିତି ଫରେନର୍ ବି ଆସିବେ, ଆମ ଓଡ଼ିଶାର ଡେଭଲପମେଣ୍ଟ ବହୁତ ହେବ।
ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ସହିତ ଖପ୍ରାଖୋଲରୁ ଜ୍ୟୋତିରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।